ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନଗରରେ ରୋଚକ ରାଜନୀତି। ରିଲିଫ ଚୁଡ଼ା ପୋତାଯାଇଥିବା ଅଭିଯୋଗରେ ବାଘମାରୀ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲା କଂଗ୍ରେସ। ମିଛ ଅଭିଯୋଗରେ ହୀନ ରାଜନୀତି କରୁଥିବା କହି ସେହି ସ୍ଥାନରେ ଗୋବର ପାଣି ଲିପିଲା ବିଜେଡି। ରାଜ୍ୟରେ ପୁଣି ଉପର ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ। 66 ମୃତ୍ୟୁର ହିସାବ ଦେଲେ ସରକାର। ପରୀକ୍ଷା ହେଲା 65,209 ନମୁନା। ପଜିଟିଭ ହାର 2.01%। ଜଗା ଦର୍ଶନ ପାଇଁ ଅନାଇ ରହିଛନ୍ତି ଭକ୍ତ। ଆଜି ଭର୍ଚୁଆଲ ବୈଠକରେ ନିଆଯିବ ନିଷ୍ପତ୍ତି। ଅଗଷ୍ଟ 16 ପରେ ଦର୍ଶନ ପାଇଁ ମିଳିପାରେ ଅନୁମତି। ସେପଟେ କୋରାପୁଟରେ ଆଜିଠୁ ଖୋଲିବ ଧର୍ମାନୁଷ୍ଠାନ। ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କରିପାରିବେ ଭକ୍ତ। ଚାକିରି ବିକ୍ରି ରାକେଟର ଗୁମର ଖୋଲିବ ଭିଜିଲାନ୍ସ। ଆଜିଠୁ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣଙ୍କୁ ମାରାଥନ ଜେରା। ଦୁର୍ନୀତିରେ ଆଉ କିଏ ଥିଲେ ସାମିଲ ହେବ ଖୋଲତାଡ଼। ସେନା ଦିବସରେ ଗଲୱାନ ଗଣ୍ଡଗୋଳର ନିଜକୁ ସୁହାଇଲା ଭଳି ଭିଡିଓ ଜାରି କଲା ଚୀନ। ଭିଡିଓରେ ପକ୍ଷର ନଦୀ ସ୍ରୋତରେ ଭାସି ଯାଉଛନ୍ତି ଚୀନ ସୈନିକ। ସୀମାର ସୁରକ୍ଷା ପାଇଁ କିଭଳି କଷ୍ଟ ସହୁଛନ୍ତି ପିଏଲ୍ଏ ସୈନିକ ଦେଖାଇବାକୁ ବେଜିଂର ଚେଷ୍ଟା। କାର ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ। 6ଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଆଗାମୀ ବର୍ଷ ଏପ୍ରିଲ ହୋଇପାରେ ଲାଗୁ। ଖେଳାଳିଙ୍କ ଗାଁକୁ ହେଲା ପକ୍କା ରାସ୍ତା। ଅଲିମ୍ପିକ୍ସରେ ପଦକ ପକ୍କା କରିବା ପରେ ଲଭଲିନାଙ୍କ ଗାଁକୁ ତିଆରି ହେଉଛି ଗାଡ଼ି ଗଡ଼ିଲା ଭଳି ରାସ୍ତା। ବର୍ଷା ଦିନେ ହୋଇଯାଉଥିଲା କାଦୁଅ। ସ୍ୱାଗତ ପାଇଁ ପକ୍କା ହେଉଛି ସଡ଼କ। ଏବଂ ଅଲିମ୍ପିକ୍ସରେ ଭାରତର ଚମତ୍କାର ପ୍ରଦର୍ଶନ। କୁସ୍ତି ସେମିଫାଇନାଲରେ ରବି ଡାହିଆ ଓ ଦୀପକ ପୁନିଆ। କିଛି ସମୟ ପରେ ପଦକ ପାଇଁ ବକ୍ସିଂ ରିଙ୍ଗକୁ ଓହ୍ଲାଇବେ ଲଭଲିନା। ଅପରାହ୍ନରେ ମହିଳା ହକି ସେମିଫାଇନାଲର ହାଇ ଭୋଲ୍ଟେଜ୍ ମ୍ୟାଚ୍।